ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଆଇପିସି ଅନୁସାରେ ହେବ ଟ୍ରାଫିକ୍ ଅପରାଧ ମାମଲା, କଠୋର ଦଣ୍ଡ ପାଇଁ ନିର୍ଦ୍ଦେଶ। ପୂର୍ବରୁ ମୋଟରଯାନ ଆଇନରେ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଥିଲା କେସ୍। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି। ବିଜେପୁର ଉପନିର୍ବାଚନ ପାଇଁ ଦଳୀୟ ଟିକେଟ୍ ନ ମିଳିବାରୁ ଅସନ୍ତୋଷ, କହିଲେ ଆଗକୁ କର୍ମୀ ଯାହା ନିଷ୍ପତ୍ତି ନେବେ କରିବି। ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କିପରି ଯାଉଛି ମୋବାଇଲ? ମନ୍ଦିରର ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଫଟୋ ଭାଇରାଲ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଆସନ୍ତାକାଲି ଏୟାରଫୋର୍ସ ଡେରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଶସ୍ତ୍ର ପୂଜା ପାଇଁ ଆଜି ପ୍ୟାରିସ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ। ପୂଜା ପରେ ରାଫେଲରେ ଉଡ଼ିବେ ରାଜନାଥ ସିଂ। ଧାରା 370 ଉଚ୍ଛେଦର ପ୍ରତିବାଦ, ପିଓକେରୁ ମାଡ଼ି ଆସୁଛନ୍ତି ଶହ ଶହ ନାଗରିକ। ଏଲ୍ଓସିରୁ 7 କିଲୋମିଟର ଦୂରରୁ ଅଟକାଇଲା ପୋଲିସ। ସେପଟେ ଜମ୍ମୁ କାଶ୍ମୀରରେ 200ରୁ 300 ଆତଙ୍କୀ ସକ୍ରିୟ। ଏବଂ ମହାମାୟାଙ୍କ ମହାନବମୀ, ମା ଜଗତଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପୀଠ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜାର୍ଚ୍ଚନା, ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବିସ୍ତୃତ ଖବରକୁ ଯିବା। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇପିସିରେ ହେବ ମାମଲା, ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦୁର୍ଘଟଣା ଘଟାଉଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ପୂର୍ବରୁ ମୋଟର ଯାନ ଆଇନରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ହେଉଥିବା ବେଳେ ବର୍ତ୍ତମାନ ଆଇପିସିରେ ମାମଲା ହେବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଜନିତ ମାମଲା ଭାରତୀୟ ଦଣ୍ଡବିଧି ଆଇନ ଅଧୀନକୁ ଆସିବ। ଟ୍ରାଫିକ୍ ନିୟମ ଭଙ୍ଗକାରୀଙ୍କ ବିରୋଧରେ ଆଇପିସିରେ ମାମଲା ଚାଲିପାରିବ। ନୂଆ ମୋଟରଯାନ ଆଇନରେ ମଧ୍ୟ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ହେବ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ସଡ଼କ ଦୁର୍ଘଟଣା ଘଟାଉଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏହାସହ ମୋଟରଯାନ ଆଇନକୁ ଆଇପିସି ସହ ଯୋଡ଼ାଯାଇପାରିବ ନାହିଁ ବୋଲି ଗୌହାଟୀ ହାଇକୋର୍ଟଙ୍କ ରାୟକୁ ଅଗ୍ରାହ୍ୟ କରିଛନ୍ତି ଖଣ୍ଡପୀଠ। କୌଣସି ବ୍ୟକ୍ତି ଗାଡ଼ି ଚାଳନା ଦ୍ୱାରା କେହି ସାମାନ୍ୟ ଆଘାତ ପାଇଲେ ଗାଡ଼ି ଚାଳକଙ୍କ ବିରୋଧରେ ଆଇପିସିରେ ମାମଲା ରୁଜୁ ହୋଇପାରିବ ନାହିଁ ବୋଲି କହିଥିଲେ ଗୌହାଟୀ ହାଇକୋର୍ଟ। ଏହା ଉତ୍ତର ପୂର୍ବାଞ୍ଚଳର ସମସ୍ତ ରାଜ୍ୟ ପାଇଁ ଲାଗୁ ହେବ ବୋଲି କହିଥିଲେ ହାଇକୋର୍ଟ। ଏହାକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ।
ଇଣ୍ଡିଆନ୍ ପେନାଲ କୋଡ୍ ଏ ସବୁ ସେଣ୍ଟ୍ରାଲ ଆକ୍ଟ ଏବଂ ରୋଡ଼ ଟ୍ରାଫିକ୍ ସମ୍ପର୍କୀୟ ଯାହା ଅଫେନ୍ସ ଏଇଟା ମୋଟର ଭେହିକିଲ୍ ଆକ୍ଟରେ କଣ୍ଟ୍ରୋଲ ହୁଏ। ତେଣୁ ରୋଡ଼ ସମ୍ପର୍କୀୟ ଯଦି କୌଣସି ଘଟଣା ଘଟିଲା, ତେଣୁ ଯେହେତୁ ସ୍ପେଶାଲ ସେଟ୍ ପ୍ରିଭେଲ୍ କରିବ, ତେଣୁ ମୋଟର ସମ୍ପର୍କୀୟ ଏବଂ ରାସ୍ତା ସମ୍ପର୍କୀୟ କୌଣସି ଯଦି ଘଟଣା ତାକୁ ଏମ୍ଭି ଆକ୍ଟରେ ହେଇପାରିବ, ଇଣ୍ଡିଆନ୍ ପେନାଲ କୋଡ୍ ଲାଗିପାରିବନି। ଏଇ ନିର୍ଦ୍ଦେଶଟା ଥିଲା ଯେଉଁଟାକି ଅପ୍ରାସଙ୍ଗିକ।
ଖଣ୍ଡପୀଠ କହିଛନ୍ତି, ଯାନବାହନ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇଛି, ସେହି ଅନୁସାରେ ଦୁର୍ଘଟଣା ମଧ୍ୟ ବଢ଼ିଛି। ଗାଡ଼ି ଧକ୍କାରେ କେହି ଗୁରୁତର ଆଘାତ ବା ମୃତ୍ୟୁବରଣ କରୁଥିଲେ ମୋଟରଯାନ ଆଇନରେ କୌଣସି ଦଣ୍ଡବିଧାନ ନଥିଲା। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇପିସି ଅଧୀନରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ସଂକ୍ରାନ୍ତ ମାମଲାଗୁଡ଼ିକ ମଧ୍ୟ ଆଇପିସି ଅଧୀନକୁ ଆସିପାରିବ ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କୋର୍ଟରେ ମାମଲା ଚାଲିବ। ମୋଟରଯାନ ଆଇନରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଖଣ୍ଡପୀଠ କହିଛନ୍ତି।
ସୁପ୍ରିମକୋର୍ଟ କହିଲେ ଯେ ଗୌହାଟୀ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ, ସେଟା ନିର୍ଦ୍ଦେଶରେ ପ୍ରାସଙ୍ଗିକ ନୁହଁ, ନିର୍ଦ୍ଦେଶ ହେବା ଦରକାର। ଯେହେତୁ ସ୍ପେଶାଲ ଷ୍ଟାଟ୍ୟୁଟ୍ ଏମ୍ଭି ଆକ୍ଟର ଅଫେନ୍ସ ଏବଂ ଲୋକ କରିଥିବା ଅପରାଧ ଏମ୍ଭି ଆକ୍ଟରେ ପ୍ରୋଭିଜନ୍ ନାହିଁ, ସେଥିପାଇଁ ଇଣ୍ଡିଆନ୍ ପେନାଲ କୋଡ଼ରେ ତାକୁ ପ୍ରସିକ୍ୟୁଟ୍ କରାଯାଉଛି।
ମୋଟରଯାନ ଆଇନରେ ପ୍ରଥମ ଥର ଦୁର୍ଘଟଣା ଘଟାଉଥିବା ବ୍ୟକ୍ତିଙ୍କ ବିରୋଧରେ 6 ମାସ ପର୍ଯ୍ୟନ୍ତ ଦଣ୍ଡ ରହିଥିଲା।
ସେପଟେ ଆଇପିସିରେ ଏଭଳି ସ୍ଥଳେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ରହିଛି। Bureau report, Kalinga TV.
BJP ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି। ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ଏନେଇ ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ, ଆଗକୁ କ'ଣ ହେବ ତାହା କର୍ମୀ ନିଷ୍ପତ୍ତି ନେବେ, କର୍ମୀ ଯାହା ନିଷ୍ପତ୍ତି ନେବେ ତାହା କରିବି। ବିଜେପି ଚଳିତ ଥର ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପାଣିଗ୍ରାହୀ କହିଥିଲେ, ସିଏ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବେ। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ। 2014ରେ ଟିକେଟ୍ ମିଳିନଥିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ସମୟରେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ସେ ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁର ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ମୁହଁ ଖୋଲିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ଏବଂ ପୂର୍ବରୁ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ କର୍ମୀ ଯାହା କହିବେ ତାହା ହିଁ ସେ କରିବେ, ଆଗକୁ ନିଷ୍ପତ୍ତି ନେବେ। ବିଜେପି ଚଳିତ ଥର ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଏହାକୁ ନେଇ ଅଶୋକ ପାଣିଗ୍ରାହୀ କହିଥିଲେ ଯେ ସିଏ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ତେଣୁ ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଅଶୋକ ପାଣିଗ୍ରାହୀଙ୍କୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଆମେ କହିପାରିବା ଯେ ଜାରି ରହିଛି, କାରଣ ପୂର୍ବରୁ ଯେଭଳି ସେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ, ତ ବର୍ତ୍ତମାନ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବାକୁ ଯାଉଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ ସୁନିତା, ପ୍ରଥମେ କଳିଙ୍ଗ ଟିଭିରେ ହିଁ ଖବର ପ୍ରସାରିତ ହୋଇଥିଲା ଅଶୋକ ପାଣିଗ୍ରାହୀକୁ ନେଇକି ସସ୍ପେନ୍ସ। ଯେତେବେଳେ ତାଙ୍କର ଦଳୀୟ ଟିକେଟ କଟିଥିଲା, ସନତ ଗଡ଼ତିଆଙ୍କୁ ଦଳ ପ୍ରାର୍ଥୀ କରିଥିଲା, ତାପରେ ସେ କଳିଙ୍ଗ ଟିଭି ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀକୁ ପ୍ରାର୍ଥୀ କରିଛି, ମୁଁ ଅଯୋଗ୍ୟ। ତ ନିଶ୍ଚିତ ଭାବରେ ଏଇଠୁ ହିଁ ଜଣାପଡୁଥିଲା ତାଙ୍କର ଅସନ୍ତୋଷ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ତା ଦୀର୍ଘ ଦିନ ପରେ ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ହୋଇଛି ଅଶୋକ ପାଣିଗ୍ରାହୀକୁ ନେଇକି। କିଛି ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି ସେ ବିଜେଡିରେ ଯୋଗ ଦେଇପାରନ୍ତି, ବିଜେପି ଛାଡି ପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯାହା ଆମ ପାଖରେ ସୂଚନା ଅଛି, ଅଶୋକ ପାଣିଗ୍ରାହୀ ଖୁବ ଶୀଘ୍ର ଏକ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ତାଙ୍କର ସେ ଯୋଉ ସେଦିନ ଗଣମାଧ୍ୟମକୁ କହିଥିଲେ, କଳିଙ୍ଗ ଟିଭିକୁ କହିଥିଲେ ଯେ କି ସେ କର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ସେ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ କର୍ମୀମାନଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି ଏବଂ ସେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ଯଦି ମୋଟାମୋଟି ଭାବେ ଆପଣ ଦେଖିବେ, 2018 ଉପନିର୍ବାଚନରେ ସେ ପ୍ରାର୍ଥୀ ଥିଲେ, କିନ୍ତୁ 2019 ନିର୍ବାଚନରେ ସନତ ଗଡ଼ତିଆ ପ୍ରାର୍ଥୀ ହେଲେ ଏବଂ ଏବେର ଯୋଉ ନିର୍ବାଚନ ହେବାକୁ ଯାଉଛି ଏଥିରେ ମଧ୍ୟ ସନତ ଗଡ଼ତିଆ ପ୍ରାର୍ଥୀ ହୋଇଛନ୍ତି। ସେ ମଧ୍ୟ 60,000 ଭୋଟ ପାଇଥିଲେ 2018 ଉପନିର୍ବାଚନ। ନିଶ୍ଚିତ ଭାବରେ ତାଙ୍କର ଆଶା ଥିଲା ଦଳୀୟ ଟିକେଟ ମିଳିବ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କଲା ନାହିଁ, ଯାହାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଲାଗି ରହିଛି ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ନିଶ୍ଚିତ ଭାବରେ ଆମେ ଯାହା ସୂଚନା ରହିଛି ଆମ ପାଖରେ, ସେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ଏବେ ବି ତାଙ୍କୁ ନେଇକି ସସ୍ପେନ୍ସ ଜାରି ରହିଛି। ଯାହା କୁହାଯାଉଛି, ଅଶୋକ ପାଣିଗ୍ରାହୀର ନିଜସ୍ୱ କିଛି କର୍ମୀ ରହିଛନ୍ତି, ସମର୍ଥକ ରହିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ। ଯଦି ସେ ବିଜେପି ଛାଡନ୍ତି ତ ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରି ନିର୍ବାଚନରେ ଏବଂ ସେ ଯେଉଁ ଦଳକୁ ଯୋଗ ଦେବେ ସେ ଦଳ ପାଇଁ ଏକ ସୁବିଧା ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ସେ କର୍ମୀଙ୍କ ସହିତ ଆଲୋଚନା କରିସାରିଛନ୍ତି, କର୍ମୀମାନେ ତାଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି, ସେ ଖୁବ ଶୀଘ୍ର ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି ଏବଂ ଅସନ୍ତୋଷ ସେ ବ୍ୟକ୍ତ କରିବା ପରେ, ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଯେଉଁ ପ୍ରତିକ୍ରିୟା ସେ ରଖିଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ, ତାପରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବାକୁ ଯାଉଛି ତାକୁ ନେଇ ଚର୍ଚ୍ଚା ଚାଲିଛି। ମା ଜଗତଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ପୀଠ ଓ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ଶକ୍ତିପୀଠରେ ମାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ସେହିଭଳି ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ବି ରୀତିନୀତିରେ ମାଙ୍କ ଆବାହନ କରୁଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଉଛୁଳି ଉଠୁଛି ଚତୁର୍ଦିଗ, ଉଠୁଛି ପଡୁଛି ଟ୍ୱିନ୍ ସିଟି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ରାତି ବଢ଼ିବା ସହିତ ମଣ୍ଡପରେ ଜମୁଛି ଭିଡ଼। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଚଳିତ ବର୍ଷ କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା।
ମହାମାୟାଙ୍କ ପୂଜାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ଶକ୍ତିପୀଠରେ ମାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ସେହିଭଳି ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ପୂଜା ମଣ୍ଡପ ଗୁଡ଼ିକରେ ରୀତିନୀତି ଅନୁସାରେ ମାଙ୍କର ପୂଜା ଚାଲିଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଚତୁର୍ଦିଗ ଉଛୁଳି ଉଠୁଛି ଏବଂ ସନ୍ଧ୍ୟା ହେଲେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ବି ବଢ଼ୁଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକ ସଜ୍ଜା ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଚଳିତ ବର୍ଷ 170ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି ଭୁବନେଶ୍ୱରରେ ଏବଂ ବିଭିନ୍ନ ଥିମ୍କୁ ନେଇ ଚଳିତ ଥର ସବୁ ବର୍ଷ ଭଳି ଏଥର ମଧ୍ୟ ତୋରଣ, ସୁଦୃଶ୍ୟ ତୋରଣ ତିଆରି କରାଯାଇଛି, ଯାହାକି ଭକ୍ତଙ୍କୁ ଆକର୍ଷିତ କରୁଛି। ସେଭଳି କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦି ମେଢ଼ରେ ମା ଝଟକୁଛନ୍ତି। ଉଭୟ କଟକ ଓ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଦଶହରା ବୁଲିପାରିବେ, ମାଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ପ୍ରବାସୀ ବଙ୍ଗୀୟ ପରିବାର ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି ଦୁର୍ଗାପୂଜା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ ଦୁର୍ଗାବାଡ଼ି ସମିତି ପକ୍ଷରୁ ବିଗତ 92 ବର୍ଷ ଧରି ପାଳିତ ହୋଇଆସୁଛି ପୂଜା। କେବଳ ପ୍ରବାସୀ ବଙ୍ଗୀୟ ପରିବାର ନୁହନ୍ତି, ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ପୂଜାରେ ସାମିଲ ହୋଇ ଧନ୍ୟ ମନେ କରିଥାନ୍ତି। ପରମ୍ପରା ଅନୁଯାୟୀ ମହାଷ୍ଟମୀ ଓ ମହାନବମୀରେ ମାଙ୍କ ସନ୍ଧି ପୂଜା କରାଯାଇଥାଏ। ମହାନବମୀ ତିଥିରେ କୁମାରୀ ପୂଜା ଏବଂ ଦଶହରାରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ସେଭଳି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜମୁଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ଦୁର୍ଗା ପୂଜା ପାଇଁ ଚାରିଆଡ଼େ ପାର୍ବଣର ମାହୋଲ। ଆଜି ମାଙ୍କ ନବମୀ ପୂଜା। ରୀତିନୀତି ଅନୁଯାୟୀ ମାଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଦୁର୍ଗା ପୂଜାକୁ ଜାକଜମକରେ ପାଳନ କରାଯାଉଛି। ଚାନ୍ଦବାଲି ସମେତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସି ମାଙ୍କ ଦର୍ଶନ କରୁଛନ୍ତି। ସନ୍ଧ୍ୟାରୁ ମାଙ୍କ ମନ୍ଦିରରେ ଲାଗୁଛି ଭକ୍ତଙ୍କ ଭିଡ଼। ନବରାତ୍ର ଅବସରରେ ଜମୁଛି ଦାଣ୍ଡିଆର ଆସର। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟ ବେଶ ଜମୁଛି। ଗତକାଲି କିଭଳି ଥିଲା ଦାଣ୍ଡିଆ ନୃତ୍ୟର ଆସର, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ।
ଆମେ ଅଛୁ ଏବେ ଭୁବନେଶ୍ୱରରେ, ଯୋଉଠି ନବରାତ୍ରି ଆସିଛି। ଦାଣ୍ଡିଆ ପାଇଁ ଯୋଉ କ୍ରେଜ୍ ରହିଛି, ସମସ୍ତେ ଦାଣ୍ଡିଆରେ ନାଚୁଛନ୍ତି, ଝୁମୁଛନ୍ତି, ଦାଣ୍ଡିଆକୁ ମାନୁଛନ୍ତି। ଆସନ୍ତୁ କଥା ହେବା, ଲୋକମାନେ ଦାଣ୍ଡିଆକୁ କେତେ ଏନ୍ଜୟ କରୁଛନ୍ତି। ଦାଣ୍ଡିଆ
ମ୍ୟାଡ଼ାମ ସୁନୀଲ।
ଦାଣ୍ଡିଆ କେତେ?
ବହୁତ ଭଲ ଲାଗୁଛି ମ୍ୟାଡ଼ାମ, ବହୁତ ବଢିଆ ଲାଗୁଛି।
ଦାଣ୍ଡିଆ କେତେ?
Feeling very excited.
Dandiya
ବହୁତ ବଢିଆ। It's awesome.
Dandiya ଭଲ
ବଢିଆ।
ଦାଣ୍ଡିଆ କେତେ?
ଭଲ, ବଢିଆ ଏନ୍ଜୟ।
ସମସ୍ତେ ଆସୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି। ଦାଣ୍ଡିଆ କେତେ? ଦାଣ୍ଡିଆ କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ।
ଦାଣ୍ଡିଆ କେତେ?
ବହୁତ ଭଲ ଲାଗୁଛି।
ଭଲ ଦାଣ୍ଡିଆ?
ହଁ।
ଦାଣ୍ଡିଆ ଭଲ?
ହଁ, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ, ବହୁତ ଫୁଲ ମସ୍ତି।
ସେ ନାଚି ଗାଇ ଦେଇ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି, ବହୁତ ବଢିଆ ସେ ଦାଣ୍ଡିଆ ସେଲିବ୍ରେସନ କରୁଛନ୍ତି। ଆମେ ବି ଅଛୁ ଦାଣ୍ଡିଆ ଖେଳୁଥିବା ଏଇଠି। ନବରାତ୍ରି ଆସିଛି ତ ସମସ୍ତେ ଉଚ୍ଚ ମୁଖରେ ଦାଣ୍ଡିଆକୁ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ନାଚି ଗାଇ ଧୁମ୍ ଭାବରେ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମେ ଅଛୁ ଏବେ ଦାଣ୍ଡିଆ ନବରାତ୍ରି ପାଇଁ ଉତ୍ସବ ମୁଖର ରହିପଡ଼ିଛି। ନବରାତ୍ରି ଆସିଛି ତ ସମସ୍ତଙ୍କ ଦାଣ୍ଡିଆ ମାହୋଲ ପୁରା ଦେଖିବାକୁ ମିଳୁଛି ରାଜଧାନୀରେ। ରାଜଧାନୀରେ ଦାଣ୍ଡିଆ ଏନ୍ଜୟ କରୁଛନ୍ତି ଲୋକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ କରିପାରିବେ।
ଦାଣ୍ଡିଆ ନୃତ୍ୟର ଆସର ବେଶ ଜମୁଛି ରାଜଧାନୀ ଭୁବନେଶ୍ୱର ଏବଂ ବିଶେଷ କରି ଯୁବପିଢ଼ିଙ୍କୁ ଏହା ବେଶ ଆକର୍ଷିତ କରୁଛି। ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ ଏକାଠି ହେଉଛନ୍ତି ଯୁବପିଢ଼ି ଏବଂ ଏକାଠି ମିଶି ଏହି ପାରମ୍ପରିକ ନୃତ୍ୟର ମଜା ଉଠାଉଛନ୍ତି। ଏବଂ ଦଶହରା ସମୟରେ, ନବରାତ୍ର ସମୟରେ ଦାଣ୍ଡିଆ ନାଚର ବେଶ ଆକର୍ଷଣ ରହିଥାଏ ଯୁବପିଢ଼ିଙ୍କ ମଧ୍ୟରେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି। ତେବେ ଆଜି ହେଉଛି ମାଙ୍କ ମହାନବମୀ ପୂଜା ଆଜି କେମିତି ପରିବେଶ ରହିଛି ଏବଂ କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ଆଜି ରହିଛି ମହାନବମୀରେ, ଅଧିକ ସୂଚନା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପକୁ ଯିବା। ସେଠାରେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ମାଙ୍କର ମହାନବମୀ ପୂଜା ଆଜି ଚାଲିଛି। ମହାନବମୀରେ କିଭଳି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି ମାଙ୍କର ଏବଂ ସକାଳୁ କେମିତି ଆପଣ ଦେଖୁଛନ୍ତି ପରିବେଶ, ଭକ୍ତଙ୍କ କିଭଳି ଭିଡ଼ ରହିଛି ମାଙ୍କ ଦର୍ଶନ କରିବା ପାଇଁ?
ଦେଖନ୍ତୁ ସୁନିତା, ଆଜି ଯଦି ଆମେ କହିପାରିବା, ଆଜି ହେଉଛି ମାଙ୍କର ନବମୀ ପୂଜା। ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଗହଳି ଲାଗି ସାରିଲାଣି। ସକାଳୁ ସକାଳୁ ସମସ୍ତେ ଆସି ପହଞ୍ଚି ସାରିଲେଣି। ଯଦି ଆମେ କହିବା ତେବେ ସୂର୍ଯ୍ୟ ପୂଜା ସକାଳୁ ସରିଯାଇଛି। ବର୍ତ୍ତମାନ ମାଙ୍କର ଆଳତି ହେଉଛି ଏବଂ ଯେଉଁ ଭକ୍ତମାନେ ଥିଲେ ସେମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଯଦି କହିପାରିବେ, ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ବର୍ତ୍ତମାନ ଭିଡ଼ ଲାଗିଛି। ଆମେ ଯଦି ଦେଖୁଥିବେ ଆପଣ କେମିତି କିଭଳି ଭାବେ ଆଜି ଯେହେତୁ ନବମୀ, ଯେହେତୁ ମାଙ୍କର ଦୁର୍ଗା ପୂଜାରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ ପରେ ହିଁ ଏହି ପୂଜା ରୀତିନୀତି ଅନୁଯାୟୀ ପାଳନ କରି ଆସୁଛି। ନୟାପଲ୍ଲୀର ଏକ ସ୍ୱତନ୍ତ୍ରତା ରହିଛି। ଆମେ ଯଦି କହିପାରିବା, ପଦ୍ମାବତୀ ପ୍ୟାଲେସ୍ ଆକଳରେ ନୟାପଲ୍ଲୀକୁ ସୁସଜ୍ଜିତ କରାଯାଇଛି। ସମସ୍ତେ ଆସି ପହଞ୍ଚନ୍ତି, ସମସ୍ତେ ଆସି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବେ ଦୟା କ୍ଷମା ପ୍ରଦାନକାରୀ ମାଙ୍କୁ ପୂଜା ଅର୍ଚ୍ଚନା କରି ସୁଖ ସମୃଦ୍ଧି ସମସ୍ତ କିଭଳି ଭାବେ ମାଗି ହେବ ସେ ନେଇ ପ୍ରଦାନ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ସାଜସଜ୍ଜା ଆପଣ ଦେଖୁଥିବେ କିଭଳି ଭାବରେ ହେଇଛି। ଯେଉଁ ବିଭିନ୍ନ ପ୍ରକାର ଫଳ ରହିଛି, ସେ ଫଳକୁ ଫଳର ମଞ୍ଜି ସାହାଯ୍ୟରେ ସବୁ ତିଆରି କରାଯାଇଛି, ପ୍ୟାଲେସକୁ ଦିଆଯାଇଛି। ଯେଉଁଭଳି ଲୋକମାନେ ଆସିଲେ ପଦ୍ମାବତୀ ପ୍ୟାଲେସର ଦୃଶ୍ୟ ଏଠାରେ ଦେଖିପାରିବେ ଏବଂ ବିଭିନ୍ନ ପ୍ରକାର ସୁସଜ୍ଜିତ କରାଯାଇଛି ଏବଂ ଅଧିକରୁ ଅଧିକ କେମିତି ଭାବରେ ଲୋକଙ୍କୁ ଆକର୍ଷିତ କରାହେବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ପୂଜକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ମହାନବମୀରେ କିଭଳି ରହିଛି ଆଜି ମହାନବମୀ ପୂଜା, କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା ଆଜି ରହିଛି, ମାଙ୍କର ସ୍ୱତନ୍ତ୍ର ବିଧି କ'ଣ ରହିଛି?
ଦେଖନ୍ତୁ, ସକାଳର ଆଧାର ଶକ୍ତି ହେଉଛନ୍ତି ସୂର୍ଯ୍ୟ। ତେଣୁକରି ଆମେ ରାତି ବେଲେ ଆମେ ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଦେଖୁଥାଉ। ତେଣୁକରି ସର୍ବପ୍ରଥମେ ସୂର୍ଯ୍ୟ ପୂଜା ଆଜି ସରିଛି। ସୂର୍ଯ୍ୟ ପୂଜା ସମୟରେ ଧନୁ ପୂଜା, ଗୁରୁ ପୂଜା, ଗୋ ପୂଜା ସମାପନ ହୋଇସାରିଛି। ତାପରେ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ ଦେଇକି ଷୋଡ଼ଶ ଉପଚାରରେ ପୂଜା କରାଯିବ। ଦ୍ୱିତୀୟ କଥା ହେଉଛି, ମାଙ୍କର ଆଜି ଯେଉଁ ମହାନବମୀ ପୂଜା ରହୁଛି, ମହାନବମୀ ପୂଜାର ହେଉଛି ବିଶେଷତ୍ୱ ହେଉଛି ମା ନବଶକ୍ତି ରୂପରେ ବିରାଜମାନ ହେବେ। ନବପତ୍ରିକା କୁହନ୍ତୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ମାଙ୍କର ନବମୀ ପୂଜା ସମ୍ପର୍କରେ ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆଜି ମାଙ୍କର ନବମୀ ପୂଜା ଅଛି ଏବଂ ମହାମାୟୀ ନବମୀ ରୂପରେ ପୂଜା ପାଇବେ ଏବଂ ନବଶକ୍ତି କଥା ଯେଉଁ କହୁଥିଲେ, ନଅଟି ଶକ୍ତିର ଆଧାର, ନଅଟି ଶକ୍ତିର ପୂଜା ଅର୍ଚ୍ଚନା କରାହେବ। ଭକ୍ତମାନଙ୍କ ମଧ୍ୟ ଗହଳି ରଖିଛି ଏବଂ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି ନୟାପଲ୍ଲୀ ପୂଜା ମଣ୍ଡପରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ନୟାପଲ୍ଲୀ ପୂଜା ମଣ୍ଡପ ସିଧାସଳଖ ସୂଚନା ଦେଉଥିଲେ। ମହାନବମୀ ପୂଜା ଆଜି ମାଙ୍କର ଚାଲିଛି, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। କାମ କରୁନି ପ୍ରଶାସନର କଟକଣା। ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ? ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ବାହାରେ ଓ ଭିତରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ମନ୍ଦିର ଭିତରକୁ ଯାଉଥିବା ଭକ୍ତଙ୍କୁ ଯାଞ୍ଚ କରାଯାଇ ଛଡ଼ାଯାଉଛି। ଏହା ସତ୍ତ୍ୱେ ବି କିଭଳି ମନ୍ଦିର ଭିତରକୁ ଯାଉଛି ମୋବାଇଲ? କାହିଁକି ବାରମ୍ବାର ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଫଟୋ? ଗତକାଲି ମନ୍ଦିର ଭିତରର ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ଥିଲେ ଓଡ଼ିଆ ଅଭିନେତ୍ରୀ ଦିବ୍ୟା। ସେ ତାଙ୍କ ପରିବାର ସହିତ ଆନନ୍ଦ ବଜାରରେ ମହାପ୍ରସାଦ ଖାଉଥିବା ଫଟୋରେ ଦେଖିବାକୁ ମିଳିଥିଲା। ହେଲେ ଦିବ୍ୟା କହିଛନ୍ତି ତାଙ୍କ ପାଖରେ ମୋବାଇଲ ନଥିଲା, ସେ ମୋବାଇଲ କାଉଣ୍ଟରରେ ରଖି ଯାଇଥିଲେ। କିନ୍ତୁ ଆନନ୍ଦ ବଜାରରେ ଥିବା କିଛି ଲୋକ ସେଲିବ୍ରିଟି ହିସାବରେ ତାଙ୍କ ଫଟୋ ଉଠାଇଥିଲେ। ପ୍ରଶ୍ନ ଉଠୁଛି, ଆନନ୍ଦ ବଜାରରେ ଭକ୍ତଙ୍କ ନିକଟରେ ମୋବାଇଲ ରହୁଛି କିଭଳି? ଫଟୋ ଉଠାଉଥିବା ବେଳେ ସୁରକ୍ଷାକର୍ମୀ ଜାଣିପାରୁନାହାନ୍ତି କାହିଁକି? ସେପଟେ ଫଟୋ ଭାଇରାଲ ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦାୟର ହୋଇଛି। ଭାଇରାଲ ହୋଇଥିବା ଫଟୋ ସମ୍ପର୍କିତ ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏତଲାରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିସରକୁ ମୋବାଇଲ ଏବଂ କ୍ୟାମେରା ନେବା ଉପରେ କଡ଼ା କଟକଣା ଜାରି କରିବା ସତ୍ତ୍ୱେ ଏହା କିଭଳି ଭିତରକୁ ଗଲା ସେ ନେଇ ତଦନ୍ତ କରିବାକୁ କୁହାଯାଇଛି। ଘଟଣାର ତଦନ୍ତ କରାଯାଉଥିବା ଥାନା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଯାଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତଦନ୍ତ ମଧ୍ୟ ଏନେଇ ଚାଲିଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ କଡ଼ା କଟକଣା ଲଗାଯାଇଛି ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରା ଯିବା ଉପରେ, ଏବଂ ଆପଣଙ୍କୁ ମନେ ଥିବ ଯେ 2017 ମସିହା ଜାନୁଆରୀ 1 ତାରିଖରୁ ଏଇ କଡ଼ା କଟକଣା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଲାଗୁ କରାଯାଇଥିଲା। କାରଣ ତା ପୂର୍ବରୁ ଆମେ ଦେଖୁଥିଲୁ ଯେ ସୋସିଆଲ ମିଡ଼ିଆରେ ପ୍ରାୟ ସମୟରେ ଭାଇରାଲ ହେଉଥିଲା ଫଟୋ ଏବଂ ତାକୁ ଦୃଷ୍ଟିରେ ରଖି ଏ ପ୍ରକାର କଡ଼ା କଟକଣା ଲଗାଇଥିଲା ଏବଂ ମନ୍ଦିର ଭିତରକୁ ଯଦି କେହି ଯାଆନ୍ତି ମୋବାଇଲ ନେଇ, ତାଙ୍କ ମୋବାଇଲଟି ସିଜ୍ କରାଯିବ ବୋଲି କୁହାଯାଇଥିଲା ଏବଂ ତା ସହିତ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ପୁରାପୁରି ମନ୍ଦିରର ଚାରିଦ୍ୱାରରେ ଯେଉଁ ଯାଞ୍ଚ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ଏବଂ କଡ଼ା ଫ୍ରିସ୍କିଂ ମଧ୍ୟ କରାଯାଉଥିଲା। ଯେଉଁମାନେ ଯାଉଥିଲେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଯାଞ୍ଚ କରୁଥିଲେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଯାଞ୍ଚ କରାଯାଇକରି ଛଡ଼ାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଗତ କିଛି ମାସ ଧରି ଯେଉଁଭଳି ଭାବରେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ, ତାପରେ କଡ଼ା କଟକଣା ବା କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ପ୍ରୟୋଜନ ଦେଖାଦେଇଛି। ଏବଂ ଏ ନେଇକରି ମଧ୍ୟ ଗତ ନଭେମ୍ବର 22 ତାରିଖରେ ସୁମୋଟୋ କଗ୍ନିଜେନ୍ସ ମଧ୍ୟ ନେଇଥିଲେ ଓଡ଼ିଶା ହାଇକୋର୍ଟ ଏବଂ ଏ ପ୍ରକାର ଫଟୋ ଭାଇରାଲ ହେବା ପରେ ମନ୍ଦିର ଭିତରକୁ ଏଗୁଡ଼ିକ କିଭଳି ଯାଉଛି ସେ ନେଇକରି ମଧ୍ୟ କଡ଼ା ଟିପ୍ପଣୀ ଦେଇଥିଲେ ଏବଂ ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେ ଅନୁଯାୟୀ ଯେଉଁ ଏଏସ୍ଆଇର କର୍ମଚାରୀମାନେ ଭିତରେ କାମ କରୁଛନ୍ତି, ସେମାନେ ଯେତେବେଳେ ଡକୁମେଣ୍ଟେସନ୍ କରୁଛନ୍ତି ଫଟୋ ଗୁଡ଼ିକ ମନ୍ଦିର ଭିତରର, ଯେଉଁମାନଙ୍କୁ ଅଧିକାର ଦିଆଯାଇଛି ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ନିଜେ ମଧ୍ୟ କୌଣସି ପ୍ରକାର ମୋବାଇଲ ଫୋନ୍ ନ ନେବା ପାଇଁ। ଏବଂ ମନ୍ଦିରର କେବଳ ହାତ ଗଣତି କେତେଜଣ ପ୍ରଶାସକକୁ ଛାଡ଼ିଦେଲେ ଅନ୍ୟ କାହାରିକୁ ମନ୍ଦିର ଭିତରକୁ, ଏପରିକି ସେବାୟତ ଯେଉଁମାନେ ପ୍ରମୁଖ ସେବାୟତ ଅଛନ୍ତି ସେମାନଙ୍କୁ ମଧ୍ୟ ନ ନେବା ପାଇଁ କୁହାଯାଇଛି। ଏବଂ ସେମାନଙ୍କୁ ନେବା ପାଇଁ ମଧ୍ୟ କୁହାଯାଇଛି ଯେଉଁଗୁଡ଼ାକର ଭିଡ଼ିଓ ନଥିବ ବା ଫଟୋ ଉଠାଇବା ପାଇଁ ବ୍ୟବସ୍ଥା ନଥିବ ସେ ପ୍ରକାର ମୋବାଇଲ ନେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ସେବା ନୀତି ରହିଛି ମନ୍ଦିର ଭିତରେ। କିନ୍ତୁ ତା ଛଡ଼ା ତାପରେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମୋବାଇଲ ଗୁଡ଼ିକ ଯାଉଛି ଭିତରକୁ ଏବଂ ଫଟୋ ଉଠାଯାଉଛି, ସେ ନେଇକରି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଏ ନେଇକରି ଯେଉଁ ଆଇନ ଗୁଡ଼ିକ ରହିଛି ସେ ଆଇନ ଗୁଡ଼ିକ ଯେହେତୁ କୌଣସି ପ୍ରକାରର ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହୋଇପାରି ନାହିଁ, ତେଣୁ ଏ ପ୍ରକାର ଅସୁବିଧା ସୃଷ୍ଟି ହୋଇଛି। କାରଣ ଯେଉଁ ଆକ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଆମେ ଯଦି ଦେଖିବା ଯେ ଯାହା ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଯେଉଁଥିରେ 30A ଧାରା ରହିଛି ଏବଂ ଇଣ୍ଡିଆନ୍ ଆଇପିସିର 255A ଧାରା ରହିଛି ଏବଂ 60 IT act ରହିଛି ଏବଂ ତା ସହିତ ancient monument and remains act 1956 ଯେଉଁଟା ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ ଧାରାରେ ସେମାନଙ୍କୁ କେବଳ ସେମାନଙ୍କୁ ଠାରୁ କିଛି ଫାଇନ୍ ବା ସେମାନଙ୍କ ଠାରୁ କିଛି ଆଦାୟ କରାଯିବା ପାଇଁ କୁହାଯାଇଛି, କିନ୍ତୁ ସେମାନଙ୍କ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନର କୌଣସି ସ୍ଥିତି ନାହିଁ ଆମର ଆଇନରେ। ତେଣୁ ତାର ସୁବିଧା ନେଉଛନ୍ତି ସମସ୍ତେ। ଏବଂ ଆମେ ବିଗତ କିଛି ଦିନ ଭିତରେ ଆମେ ଦେଖିଥିଲୁ ଦୁଇ ଜଣ ଯେଉଁମାନେ ଧରାଯାଇଥିଲେ ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିବା ନେଇକି, ସେଥିରେ ଭିତରେ ଅଶୋକ ପାତ୍ର ଜଣେ ଥିଲେ ଯିଏ କହୁଛନ୍ତି ସେବାୟତ, ତାଙ୍କୁ ତାଙ୍କର ନିଜ କେବଳ ସସ୍ପେଣ୍ଡ କରିଥିଲା ବା ନିଲମ୍ବିତ କରିଥିଲା। ସେଭଳି ଦିଲ୍ଲୀପ ପଣ୍ଡା ନାମକ ଆଉ ଜଣେ ଏଏସ୍ଆଇ ମଧ୍ୟ ସରକାରୀ ଅଧିକାରୀ ଜଣେ ମଧ୍ୟ ସେ ମଧ୍ୟ ଯାଇ ଫଟୋ ଉଠେଇଥିଲେ ମନ୍ଦିର ଭିତରେ, ତାଙ୍କୁ କେବଳ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ନିଲମ୍ବନ କରାଯାଇଥିଲା। ତା ଛଡ଼ା ସେମାନଙ୍କ ବିରୁଦ୍ଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନାହିଁ। ଅତୀତରେ ଯେତେ ଗୁଡ଼ିଏ ମଧ୍ୟ ଏଇ ଫଟୋ ଭାଇରାଲ ହେଇଛି ସେଇ ଘଟଣାରେ ଆମେ ଦେଖିଛୁ ଯେ ସେମାନଙ୍କୁ ଛାଡ଼ି ଦିଆଯାଇଥାଏ, ସେମାନଙ୍କ ଠାରୁ କିଛି ରିଟର୍ନ ରଖାଯାଇକରି ବା ସେମାନଙ୍କ ଠାରୁ କୌଣସି ଅଣ୍ଡରଟେକିଂ ରଖାଯାଇ ସେମାନଙ୍କୁ ଛାଡ଼ି ଦିଆଯାଉଥିଲା। କିନ୍ତୁ ଏ ପ୍ରକାର ସ୍ଥିତି ଯେହେତୁ ଉପୁଜିଛି, କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ସୁଯୋଗ ନାହିଁ ପ୍ରଶାସନ ହାତରେ କିମ୍ବା ପୋଲିସ ହାତରେ, ତେଣୁ ଦିନକୁ ଦିନ ଏ ଫଟୋ ଭାଇରାଲ ହେବାରେ ଲାଗିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା କହୁଥିଲେ ଯେ ମନ୍ଦିର ଚାରିଦ୍ୱାରରେ ଯେଉଁଭଳି ଭାବରେ କଟକଣା ଲଗାଯାଇଛି ଏବଂ ଯେଉଁ ପ୍ରକାରର ଫ୍ରିସ୍କିଂ କରାଯାଉଛି ବା ବ୍ୟକ୍ତିଗତ ଯାଞ୍ଚ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ମୋବାଇଲ ଫୋନ୍ ଗୁଡ଼ିକ ଭିତରକୁ ଯାଉଛି, ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟର ବିଷୟ। ଏବଂ ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହେଉ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଯାହାର ଦାୟିତ୍ୱ ରହିଛି ଯେ ଶ୍ରୀମନ୍ଦିର ଭିତରକୁ ଏଗୁଡ଼ିକ କିଭଳି ଯିବ ନାହିଁ, ଫଟୋ ଉଠିବ ନାହିଁ, କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ କିମ୍ବା ଅଧିକ ଯେଉଁମାନଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପୁରା ଆଇନର ପ୍ରୟୋଜନ, ସେ ପ୍ରୟୋଜନ ବର୍ତ୍ତମାନ ଦରକାର ହେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଯାଉଛି, କାରଣ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସିଂହଦ୍ୱାର ଥାନାରେ ଏନେଇ ଏତଲା ଦାୟର ହୋଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। 24 ଘଣ୍ଟା ପରେ ବି ମିଳୁନାହିଁ ନିଖୋଜ ପିଙ୍କିର ପତ୍ତା। ସମ୍ବଲପୁର ବଡ଼ବଜାର ମହାନଦୀ ଘାଟରେ ଗାଧୋଇ ଯାଇଥିବା 6 ଯୁବତୀଙ୍କ ମଧ୍ୟରୁ 24 ଘଣ୍ଟା ପରେ ମଧ୍ୟ ଜଣଙ୍କ ପତ୍ତା ମିଳୁନାହିଁ। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଯୁବକ 2 ଦିନ ଧରି ଖୋଜାଖୋଜି ଜାରି ରଖିଛନ୍ତି। ଗତକାଲି ବଡ଼ବଜାର ଅଞ୍ଚଳର 6 ଜଣ ନାବାଳିକା ମହାନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ଏମାନଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ ଖସି ଯାଇଥିଲା, ଅନ୍ୟମାନେ ତାକୁ ଉଦ୍ଧାର କରିବାକୁ ଯାଇ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ 5 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ବର୍ଷା ସାଙ୍ଗକୁ ରାତି ଯୋଗୁଁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ମହାନଦୀରେ ନିଖୋଜ ନାବାଳିକାଙ୍କୁ ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଛି।
ସମୟ ଶେଷ ହୋଇଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।